ନ୍ୟୁଜ୍ ଟାଇମ୍ ଆଜିର ଖବର ଚର୍ଚ୍ଚା। ଆସନ୍ତା ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। 2014ର ଫଳାଫଳ ଯାହା କହୁଛି ଯେ ବିଭିନ୍ନ ଆସନରେ ବିଜେଡ଼ିର ପଲ୍ଲା ଭାରି ରହିଛି। ଗତ ନିର୍ବାଚନରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଲୋକସଭା ଆସନରେ ବିଜେଡ଼ି ଜିତିଥିଲା। ସେଭଳି 17ଟି ବିଧାନସଭା ଆସନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। ବିଜେପିର ପ୍ରଦର୍ଶନ ଥିଲା ସବୁଠୁ ନୈରାଶ୍ୟଜନକ। 14ଟି ଆସନରେ ବିଜେପି ପ୍ରାର୍ଥୀ ଅମାନତ ହରାଇଥିଲେ। 2019 ନିର୍ବାଚନକୁ ଏହି ଚାରୋଟି ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ରହୁଛି, ଏଠି କେଉଁ ଦଳ ଆଗରେ ରହିବେ, କେଉଁ ଦଳ ପଛରେ ରହିବେ, କାହାର ଫଳାଫଳ କେମିତି ରହିପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସ୍ଥିତିରେ ଯାହା କୁହାଯାଉଛି, ସବୁ ଦଳ ନିଜର ମାଇଲେଜ ଦେଖିବାରେ ବ୍ୟସ୍ତ ଅଛନ୍ତି। କିଏ ଆଗକୁ ବଢ଼ୁଛି, କିଏ ପ୍ରକୃତରେ ଜନତାଙ୍କର ଭୋଟ ନେଇପାରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ଚାରିଟି ଲୋକସଭା କ୍ଷେତ୍ର ଯାହା ରହିଛି, ମୁଁ କହି ରଖେ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର ଅନ୍ତର୍ଗତ 14ଟି ବିଧାନସଭା ଆସନରେ ଗତଥର ଆମେ ଯାହା ରେକର୍ଡ ଦେଖିବା ଯେ ବିଜେପି ଅମାନତ ହରାଇଥିଲା। ବର୍ତ୍ତମାନ ରାଜନୈତିକ ପାଣିପାଗକୁ ଦେଖିଲେ ଆପଣଙ୍କୁ ଲାଗୁଛି ଏସବୁ ଅଞ୍ଚଳରେ ବିଜେପି ପଦ୍ମ ଫୁଟାଇ ପାରିବ?
ଦେଖନ୍ତୁ, ରାଜନୀତିରେ ମାନେ କ'ଣ ସମ୍ଭବ କ'ଣ ଅସମ୍ଭବ ଆପଣ କିଛି ପୂର୍ବାନୁମାନ କରିପାରିବେନି ଯେ ପର୍ଯ୍ୟନ୍ତ ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ ନ ହେଇଛି। ମାନେ ଦଳ ମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବେ ଏବଂ ପ୍ରଚାର କରିବେ। ତେଣୁ ଯେପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇନି, କାହାକୁ ସେଠି କୋଉ ଦଳ ପ୍ରାର୍ଥୀ ଦଉଛି ଏବଂ ମାନେ ଯେତେବେଳେ ପ୍ରଚାର ଆରମ୍ଭ ହବ କିଏ କୋଉ ଇସ୍ୟୁକୁ ସେଠି ହାଇଲାଇଟ୍ କରୁଛି ତା ଉପରେ ବହୁତ ଜିନିଷ ନିର୍ଭର କରେ। ସାଧାରଣତଃ ଆପଣ ଦେଖନ୍ତୁ, ବିଧାନସଭା ମାନଙ୍କରେ ଦିଟା ଜିନିଷ ଭୋଟରର ମାଇଣ୍ଡରେ ସବୁବେଳେ ଥାଏ। ଗୋଟେ ହଉଛି ଯେ ସେ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛି, ମାନେ ରାଜ୍ୟର ନେତୃତ୍ୱ କୋଉ ଦଳକୁ ଦବା ପାଇଁ ଚାହୁଁଛି, ଏବଂ ଦ୍ୱିତୀୟରେ ହଉଛି ତାର ସ୍ଥାନୀୟ ସମସ୍ୟା। ଧରନ୍ତୁ ଯିଏ ତାଙ୍କର ସିଟିଂ ଏମଏଲଏ ଅଛି, ଯଦି ସେଇ ଲୋକକୁ ପୁଣି ଟିକେଟ ଦିଆହଉଛି ଏବଂ ସିଏ ତାଙ୍କ ପାଇଁ କେତେ ଦୂର ମାନେ ଆଶାନୁରୂପ ମାନେ କାମ ସେ କରିଛନ୍ତି, ତାଙ୍କ ଉପରେ ବି ମାନେ ସେଠିକାର ଭୋଟର ସେଇଟା ବି ବହୁତ ଇଭାଲୁଏଟ କରେ। ତେଣୁ ପ୍ରଥମ ଜିନିଷ ହଉଛି ଯେ ମାନେ ସେଠି ଏବେ ଧରନ୍ତୁ ସିଟିଂ ଏମଏଲଏ ବିଜୁ ଜନତା ଦଳର ଯୋଉଠି ଅଛନ୍ତି, ସେମାନେ କେମିତି କାମ କରିଛନ୍ତି ସେଇଠି, ଏବଂ ଯଦି ସେମାନେ ଭଲ କାମ କରିଛନ୍ତି ପୁଣି ବିଜୁ ଜନତା ଦଳ ତାଙ୍କୁ ପୁଣି ଟିକେଟ ଦଉଛି ନା ଦଉନି। ଅନ୍ୟ ପକ୍ଷରେ ଧରନ୍ତୁ ସିଟିଂ ଏମଏଲଏ ଯିଏ ଅଛନ୍ତି ତାଙ୍କୁ ଧରନ୍ତୁ ଟିକେଟ ବଞ୍ଚିତ କରାହଉଛି, ତାହେଲେ ଅଲଗା ପାର୍ଟି।
ଦାସ, କିନ୍ତୁ ବର୍ତ୍ତମାନ ବି ବିଜେଡିର ଏଇ ପୁରା ଅଞ୍ଚଳରେ ସ୍ଥିତି ଦବଦବା ଠିକ୍ ଥିଲା ଭଳିଆ ମନେ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି ଯେ କଂଗ୍ରେସ ଯେଉଁ ସ୍ଥିତିରେ ପୂର୍ବରୁ ରହିଥିଲା ସେଭଳି ସ୍ଥିତିରେ ଆଉ ନାହିଁ, କିନ୍ତୁ ବିଜେପି ଏହାରି ଭିତରେ ଖୁବ୍ ଆଗକୁ ବଢ଼ି ସାରିଛି। ମୁଁ କହିବାର ମାନେ ହେଉଛି ଏଇଆ ଯେ ବିଜେପି ଯେଉଁ ଅମାନତ ହରାଇଥିଲା, ବିଜେପିର ଅନେକ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସେମାନେ ଅମାନତ ହରାଇଥିଲେ, କିନ୍ତୁ ବର୍ତ୍ତମାନ ବିଜେପି ଶକ୍ତିଶାଳୀ ହେବାକୁ ବସିଛି। ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁନି କଂଗ୍ରେସଠୁ ବିଜେପି ଆଉ ଟିକେ ଆଗକୁ ବଢ଼ିପାରେ ଏ କ୍ଷେତ୍ରରେ ଖାସ କରିକି?
ନାଇଁ, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣଙ୍କର ସାରା ଓଡ଼ିଶାରେ ତ ନିର୍ବାଚନ ହେଇନି। ପଞ୍ଚାୟତ ଇଲେକ୍ସନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ତାପରେ ଆପଣଙ୍କର ବିଜେପୁର ନିର୍ବାଚନରେ ମଧ୍ୟ ଆପଣ କଂଗ୍ରେସ ଅତି ଦୟନୀୟ, କଂଗ୍ରେସ ଦୟନୀୟ ଅବସ୍ଥାରେ ପହଞ୍ଚିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ବି ନିଜ ତରଫରୁ ନିଜକୁ ଟିକେ ଅର୍ଗାନାଇଜ କରିବା ପାଇଁ ଚେଷ୍ଟା କରୁଛି। ଆଉ ସେଟା ଯେତେବେଳେ ଆମେ ଅତୀତରେ ଦେଖିଥିଲେ ଯେ ଗୋଟେ ଗୋଟେ ଆପଣ ପଞ୍ଚାୟତ ଇଲେକ୍ସନ ଆଉ ବିଧାନସଭା ଲୋକସଭା ଇଲେକ୍ସନ ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ ନିର୍ବାଚନ ନ ହେଇଛି ସାରା ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଆପଣ ଆଗରୁ ଅନୁମାନ କରିପାରିବେନି। କିନ୍ତୁ ହଁ, ଆପଣଙ୍କ ଯୋଉ ଓପିନିଅନ ପୋଲ, ଯୋଉ ବିଭିନ୍ନ ସମୟରେ ଯୋଉ ସର୍ଭେ ଫର୍ଭେ ହଉଛି, ସେ ସର୍ଭେରେ କିଛି ମାତ୍ରାରେ ତାର କିଛି ଆଭାସ ମିଳୁଛି କଣ ମାନେ ଲୋକ ବିଚାର କରୁଛନ୍ତି। କିନ୍ତୁ ସେଟା ବି ଆପଣ ତାକୁ ଗୋଟେ ବେଞ୍ଚମାର୍କ ହିସାବରେ ଆପଣ ନେଇପାରିବେନି, କାରଣ ମାନେ ସେ ଯୋଉ ସାମ୍ପଲ ସାଇଜ ସିଏ ମାନେ ଏଡିକୁଏଟ ସାମ୍ପଲ ସାଇଜ ନଥାଏ ଏବଂ କୋଉ ବେସିସରେ ସେମାନେ ସେ ସର୍ଭେ କରିଥାନ୍ତି ତାକୁ ମଧ୍ୟ ଆପଣ କିଛି କହିପାରିବେନି। ମୁଖ୍ୟ ଜିନିଷ ହଉଛି ଯେ ଆପଣ ଗୋଟେ ଏନାଲିସିସ୍, ପ୍ରପର ଏନାଲିସିସ୍ ହବ ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ ସରିବ, କ୍ୟାଣ୍ଡିଡେଟ୍ ଆନାଉନ୍ସମେଣ୍ଟ ହବ ଏବଂ ସବୁ ଦଳର ପ୍ରାର୍ଥୀ ସେଠି ତାଙ୍କର ପ୍ରାର୍ଥୀର ନାମ ସେଠି ଘୋଷଣା କରିବେ ଏବଂ କ୍ୟାମ୍ପେନ୍ ଯେତେବେଳେ ଆରମ୍ଭ ହବ ସେତେବେଳେ କୋଉ କୋଉ ଇସ୍ୟୁ ଲୋକ ଉଠାଉଛନ୍ତି ଏବଂ କୋଉ ଇସ୍ୟୁ ଉପରେ ଲୋକ ମାନେ ଗୁରୁତ୍ୱ ଦଉଛନ୍ତି, ତା ଉପରେ ବହୁତ ଜିନିଷ ନିର୍ଭର କରେ। ତେଣୁ ଯେତେବେଳେ ପ୍ରାର୍ଥୀ ସିଲେକ୍ସନ ସରିବ ଏବଂ ପ୍ରଚାର ଆରମ୍ଭ ହେବ, ସେତେବେଳେ ମୁଁ ଭାବୁଛି ଟିକେ ଏଇ ଯୋଉ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କଣ ସ୍ଥିତି ଅଛି ତାର ଟିକେ ଚିତ୍ର ସ୍ପଷ୍ଟ।
ଶ୍ରୀ ଦାସ, ବର୍ତ୍ତମାନ ଚର୍ଚ୍ଚା ହେଉଛି ଏଇ ଚାରୋଟି ଲୋକସଭା ଆସନ ଭିତରୁ ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ବିଜେଡି ମହିଳା ପ୍ରାର୍ଥୀ ଦେଇପାରେ। ଯଦି ମହିଳା ପ୍ରାର୍ଥୀ ଦିଆଯାଉଛି ବିଜେଡି ତରଫରୁ, କିଛି ପରିବର୍ତ୍ତନ ଆଶା କରିପାରିବା ଆମେ?
ଦେଖନ୍ତୁ, ସେଇ ଜାଗା ମାନଙ୍କରେ ଗୋଟେ ସମୟରେ ଆପଣ ଜାଣିଛନ୍ତି ସେଟା ସବୁ କଂଗ୍ରେସର ଦୁର୍ଗ ଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କର ମାନେ ଭାରତୀୟ ଜନତା ପାର୍ଟି ବି ସେ ଜାଗା ମାନଙ୍କରେ ଲୋକସଭା ଆସନ କିଛି ପାଇଛି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ସେଇ ଜାଗା ମାନଙ୍କରେ ମାନେ ବିଜୁ ଜନତା ଦଳର ଦବଦବା ଅଛି। ତେଣୁ ମାନେ ଆପଣ ଏବେ କହିପାରିବେନି। ହଁ, ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିରୁ ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ମହିଳା 33% ଦେବା ପାଇଁ ନିଷ୍ପତ୍ତି ନେଇଛି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ତାର ଅର୍ଥ ହଉଛି 7ଟା ପ୍ରାର୍ଥୀ ସେମାନେ ମହିଳା ଦେବେ। ତେଣୁ ନିଶ୍ଚିତ ଭାବରେ ପବ୍ଲିକ ପାଖକୁ ଗୋଟେ ମେସେଜ ଯାଉଛି, ମାନେ ଯୋଉ ବାର୍ତ୍ତା ସେମାନେ ଦେବା ପାଇଁ ଚେଷ୍ଟା କରୁଛନ୍ତି ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଛି। କିନ୍ତୁ ମାନେ ତାର କଣ ପ୍ରଭାବ ରହିବ ସେ ତ ଯେତେବେଳେ ପ୍ରାର୍ଥୀ ନାଁ ଘୋଷଣା ହେବ ଏବଂ ଯେତେବେଳେ କ୍ୟାମ୍ପେନ୍ ଆରମ୍ଭ ହେବ ସେତେବେଳେ ତାର କିଛି ଆମେ ଆକଳନ କରିପାରିବା।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ ଏବଂ ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଗାମୀ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ରହୁଛି। ମୁଖ୍ୟତଃ ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ଏହି ଚାରିଟି ଲୋକସଭା ଆସନ ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ପୂର୍ବଥର ଲୋକସଭା ଆସନମାନଙ୍କରେ ଏବଂ ବିଧାନସଭା ଆସନରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା ଏବଂ ଅମାନତ ହରାଇଥିଲା ବିଜେପି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜେପି ଖୁବ୍ ଆଗକୁ ଆସିସାରିଛି। ଏହାରି ଭିତରେ କେଉଁ ପୋଜିସନ୍ ନେଇପାରୁଛି ବିଜେପି, କଂଗ୍ରେସକୁ ପଛକୁ ଠେଲି ପାରୁଛି ନା ନିଜେ ଆଗକୁ ବଢ଼ୁଛି, ଏ ଉପରେ ସମସ୍ତଙ୍କ ନଜର ରହିବ।